ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବହୁତ ଜୋରରେ ବର୍ଷା ଚାଲିଛି। ମାନେ 4 ଦିନ ହେଲାଣି ପ୍ରାୟ ବର୍ଷା ଚାଲିଛି, ଝିପଝିପି ବର୍ଷା ଏବେ ଚାଲିଛି। ତ ମୁଁ ଛାତ ଉପରକୁ ଆସିଲି। ବର୍ତ୍ତମାନ ଦିନ 1 ହେବାକୁ ଯାଉଛି ଆଉ ଦେଖନ୍ତୁ ୱେଦର କେମିତି ଅଛି। ଚାରିଆଡ଼େ ପୁରା ବର୍ଷା ଆଉ କୁହୁଡ଼ି ବି ପଡ଼ୁଛି, ବର୍ଷା ସହିତ କୁହୁଡ଼ି। ତ ପୁରା ଅନ୍ଧାରିଆ ପାଗ। ଆଉ ଏଠି ବର୍ଷାରେ ୱିଣ୍ଟର ପ୍ଲାଣ୍ଟସର ହାଲତ ପୁରା ଖରାପ। ଏଠି ଦେଖନ୍ତୁ, ଏ ଗଛଟା ପୁରା ତଳେ ଲୋଟି ଯାଇଛି। ସୁନ୍ଦର ଫୁଲ ୟାର ପୁରା, କିନ୍ତୁ ଏ ତଳେ ଲୋଟି ଯାଇଛି। ତ ଏକୁ ମୁଁ ଗୋଟେ ଏବେ ସପୋର୍ଟ ଦେଇ ବାନ୍ଧିଦେବି। ଆଉ ଏଠି ଫୁଲ ଗୁଡ଼ାକ ମଧ୍ୟ ପୁରା ସ୍ପେଣ୍ଟ ହେଇଗଲାଣି, ଏକୁ କାଟିଦେବାକୁ ପଡ଼ିବ। ଏଇ ଫୁଲ ଗୁଡ଼ାକ ଫୁଟି ଯାଇଛି ଯେଉଁଗୁଡ଼ାକ, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ଯେଉଁଗୁଡ଼ାକ ଫୁଲ ଫୁଟିନି ସେଗୁଡ଼ା ଭଲ ଅଛି। ଆଉ ଭିନକା ତ ଏବେ ବହୁତ ସମୟ ୟାର ଖରାପ, ବର୍ଷା ପାଣିରେ ପୁରା ଖରାପ ହେଇଯାଉଛି ଦେଖନ୍ତୁ। ଆଉ ଏଠି ଜିନିଆ, ଏଠି ଦେଖନ୍ତୁ ପଲି ବ୍ୟାଗ୍ରେ ଲଗେଇଛି ମୁଁ, ଗ୍ରୋ ବ୍ୟାଗ୍ରେ। ଏଠି ପାଣି କେତେ ଜମିକି ରହିଛି। ତ ମୋତେ ଏଠି ତଳେ ଆଉ ଦୁଇଟା କଣା କରିଦେବାକୁ ପଡ଼ିବ, ନହେଲେ ଏଇ ପାଣି ଜମିକିରି ଡାଲିଆ ଗଛ ବି ନଷ୍ଟ ହେଇଯିବ। ଏଠି ଏ ଗଛଟା ବହୁତ ବଢ଼ିଆ ସେ ଗ୍ରୋଥ୍ ହେଇଯାଇଛି। ଆଉ ଏପଟେ ସବୁ କେତେ ଇଏ ସବୁ ମଦର ପ୍ଲାଣ୍ଟର ରହିଛି ସେମିତି। ଆଉ ଏଥିରେ ମଧ୍ୟ ଫ୍ଲାୱାରିଂ ଆସିଯାଇଥିଲା, ଦେଖନ୍ତୁ ଖରାପ ହେଇଗଲାଣି ପୁଣି ଏଥିରେ ବି। ଆଉ ଏଠି ଲୋରୋପଟଲମ୍ ଗାର୍ଡ଼େନ୍ ୱାର୍କ ମଧ୍ୟ କିଛି କରି ହେଉନି, ଯେହେତୁ ବର୍ଷାଟା ଏମିତି ଚାଲିଛି, ଝିପିଝିପି ବର୍ଷା ଚାଲିଛି ପୁରା, ତ କିଛି କାମ କରି ହେଉନାହିଁ। ଏଠି ଦେଖନ୍ତୁ, ଏଇଟା ମିନିଏଚର୍ ଭେରାଇଟିର ଗୋଲାପଟା କେତେ କଢ଼ ହେଇଛି ଦେଖନ୍ତୁ, ବହୁତ ସାରା କଢ଼ ହେଇଛି। ଆଉ ଏ ଗଛଟା ବହୁତ ସୁନ୍ଦର ଗୋଟେ ତଳୁ ପୁରା ବେସିଲ୍ ସୁଟ୍ସ ବାହାରିଛି ରୋଜ୍ର। ତ ଏଇଟା ଏବେ ବହୁତ ବଢ଼ିଆ ସେ ଗ୍ରୋ କରିବ। ଆଉ ଫୁଲ ଦେଖନ୍ତୁ, ଏଠି ଆସିଗଲାଣି କଢ଼। ଆଉ ରୋଜମେରୀ ପ୍ଲାଣ୍ଟକୁ ମୁଁ ଏଠି ଉପରେ ରଖିଦେଇଛି, କାହିଁକିନା ବର୍ଷା ପାଣିରେ ଇଏ ଖରାପ ହେଇଯାଏ, ତେଣୁକରି ତାକୁ ମୁଁ ଉପରେ ରଖିଦେଇଛି। ଆଉ ରୋଜମେରୀ ପ୍ଲାଣ୍ଟ ଉପରେ ଟିକେ ଭଲ ଗ୍ରୋଥ୍ ଆସିଲେ ମୁଁ ପୁଣି ଗୋଟେ ତାର ଭିଡ଼ିଓ ବନେଇବି। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବାସିଲ୍ ସୁଟ୍ସ ବାହାରିଛି ରୋଜ୍ର। ଆଉ ଏ ଗଛଟା ମୁଁ ପ୍ରୁନିଂ କରିଦେଇଥିଲି, ତ ଏଥିରେ ମଧ୍ୟ ଆସିଗଲାଣି କଢ଼, ମାନେ ସୁଟ୍ସ ଆସିଗଲାଣି, ନ୍ୟୁ ସୁଟ୍ସ। ଆଉ ଏଠି ମୋର ସବୁ ଜେଡ୍ ପ୍ଲାଣ୍ଟ ଏମିତି ଭାବରେ ରହିଛି। ଓଭର ୱାଟରିଂରେ ଦେଖନ୍ତୁ ୟାର ପତ୍ର ସବୁ କେମିତି, ଲିଭ୍ସ କେମିତି ହେଇଗଲାଣି। ଆଉ ଫେଟୋନିଆ ତ ଏବେ ଭଲରେ ଅଛି। ଆଉ ଆଜି ଛାତ ଉପରକୁ ଆସି ଦେଖିଲା ବେଳକୁ ଗଛ ଗୁଡ଼ିକର ହାଲତ କିଛି ଖରାପ ହେଇଯାଇଛି। ମୁଁ ଏବେ ଛତା ଧରିକିରି ହିଁ ଅଛି, ଛତା କାଢ଼ିଦେଲେ ବି ଚଳିବ, ମାନେ ଝିପ୍ ଝିପ୍ ଚାଲିଛି, ତ ଛତାଟା ଟିକେ ଅସୁବିଧା କରୁଛି, ତ ମୁଁ ଛତାଟାକୁ ଏଠି ରଖିଦେଲି। ଆଉ ଏଠି ମୋର ୱିଣ୍ଟର ପ୍ଲାଣ୍ଟ ସବୁ, ଇଏ ଗଜାନିଆ, ଆଉ ଏଠି ପେଞ୍ଜି ଲଗେଇଥିଲି ପେଞ୍ଜି। ଆଉ ଏଇଟାରେ ମୁଁ ପ୍ରୁନିଂ କରିଦେଇଥିଲି, ଉପରୁ ଟିକେ ପିଞ୍ଚିଂ କରିଦେଇଥିଲି, ପ୍ରୁନିଂ ତ କହିପାରିବାନି ୟାକୁ। ହଁ, ଏଥିରେ ନୂଆ ନୂଆ ସୁଟ୍ସ ବି ବାହାରିଲାଣି। ପଏନ୍ସେଟିଆର ଗଛ, ଆଉ ୟାର ଫୁଲ ମଧ୍ୟ ଏଇଟା ଖରାପ ହେଇଯାଇଛି, ତ ୟାକୁ କାଢ଼ିଦେବା। ସ୍ଥଳପଦ୍ମର ଏଟାକୁ କାଢ଼ିଦେବା। ଆଉ ଏ ଗଛରେ ଏଇ ଯେଉଁ ୟେଲୋ କଲର୍ର bleeding heart, sorry, first ଲଭ୍ର plant ଥିଲା, ଏଇଟା ବହୁତ ବ୍ଲୁମିଂ କରିସାରିଲା ପରେ ମୁଁ ୟାକୁ ପ୍ରୁନିଂ କରିଦେଲି, କାହିଁକିନା ବର୍ଷା ହେଉଛି, ତ ନୂଆ ସୁଟ୍ସ ଏଥିରେ ବାହାରି ଆସିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଗୋଟେ କଟିଂ ଲଗେଇଛି, ଛୋଟ କଟିଂରେ କଲାଞ୍ଚୁର ଗୋଟେ ଛୋଟ କଟିଂ ଏଠି ଲଗେଇଛି। ଦେଖିବା ଏଥିରେ ଗ୍ରୋଥ୍ କେମିତି ହେଉଛି। ଆଉ ଏଠି ସବୁ ମୋର ୱିଣ୍ଟର ପ୍ଲାଣ୍ଟସ୍ ଏମିତି ମୁଁ ଲଗେଇକି ରଖିଥିଲି, ତ କେତେରେ ପାଣି ରହିଯାଉଛି, ତ କେତେରେ କିଛି ଏମିତି ୟେଲୋ ଲିଭ୍ସ ହେଇକିରି ଖରାପ ହେଇଯାଉଛି। ଦେଖିବା ଏଗୁଡ଼ା ବଞ୍ଚୁଛି କି ନାହିଁ। ଆଉ ଏଠି ସେଲୋସିଆ, ଆଉ ଏଠି ଦେଖନ୍ତୁ ପିଟୁନିଆର ଅବସ୍ଥା ଖରାପ, ସବୁ ଫୁଲ ପୁରା ପାଣିରେ ଝୁକି ଯାଉଛି ବେଶ ଫୁଲ ଗୁଡ଼ାକ। ତେଣୁକରି ଯେଉଁଗୁଡ଼ାକ ଟିକେ ଏମିତି ହେଇଯାଉଛି ମୁଁ ତାକୁ କାଢ଼ି ଦେଉଛି, ଆଉ ନହେଲେ ଏମିତି ରହି ରହି ଖରାପ ହେବ, ପତ୍ର ଉପରେ ରହିକିରି ଏଗୁଡ଼ାକ ଖରାପ ହେଇକିରି ତାପରେ ପୁଣି ଫଙ୍ଗସ୍ ହେଇଯିବ। ତେଣୁକରି ଏକୁ କାଢ଼ିଦେବା ନିହାତି ଦରକାର। ଆଉ ଏଠି କିଛି କ୍ରିସାନ୍ଥିମମ୍ରେ ଏଠି ପୁଣି କଢ଼ ଆସିଗଲାଣି। ଆଉ ଏଠି ପଛପଟେ ପାଣି ପୁରାପୁରି ଭର୍ତ୍ତି ହେଇଗଲାଣି ସେ ଯେଉଁ ଫୁଲ ଗୁଡ଼ିକରେ, ମେରିଗୋଲ୍ଡ ଗୁଡ଼ିକରେ।
ଆଉ ଏଇଟା ମୋର ଲଙ୍କା ଗଛ, ୟା ଅବସ୍ଥା ଦେଖନ୍ତୁ ଏମିତି ଅଛି। ଏଥିରୁ ଆଜି କିଛି ଲଙ୍କା ମଧ୍ୟ ମୁଁ ନେଇଯିବି। ପାଚିଗଲାଣି ବହୁତ ଗୁଡ଼ିଏ ଲଙ୍କା। ତ ଦୁଇଟାକୁ ଛାଡ଼ିକି ଗଛରେ ବାକି ତକ ନେଇଯିବି। ତ ତିନିଟା ହିଁ ତୋଳିଲି, ପରେ ଆଉ ଏଠି ଆଉ ଗୋଟେ ପୁରା ହେଇଯାଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଲି ଫୁଟିଥିଲା ଏ ଫୁଲଟା, ଆଉ ପୁରା ଝୁଙ୍କି ଯାଇଛି ପାଣିରେ। ଆଉ ପେଣ୍ଟାସ୍ ମଧ୍ୟ ଏଠି ଏଇ ଅବସ୍ଥାରେ ଅଛି। ଏଠି ଗୋଟେ ୟେଲୋ କଲର୍ର ହିବିସ୍କସ୍, ଆଉ ଏଇ ହିବିସ୍କସ୍ଟା କାଲି ଫୁଟିଥିଲା ଏଇଟା, ତ ଏଇଟା ବି ପୁରା ଖରାପ ହେଇଗଲାଣି ପାଣିରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ହିବିସ୍କସ୍, ବହୁତ ଭଲ ଲାଗେ ମୋତେ ଏଇ କଲର୍ଟା। ଆଉ ଏଠି ଗୋଟେ ଦେଶୀ ଫୁଟିଛି। ଆଉ ଏଠି ଦେଖନ୍ତୁ ଜରବେରାର, ଏଠି ଦେଖନ୍ତୁ କେତେ ପାଣି। ତ ବର୍ଷା ହେଲା ମାନେ ନିଶ୍ଚିତ ଯାଇକି ଚେକ୍ କରିବା କଥା। ମୁଁ ଏଇଟାକୁ ଅଣେଇକି ଏମିତି ରଖିଦେବି, ଯାହାଫଳରେ ପାଣିଟା ଜମିବନି। ଏଠି କୋଲିଆସର କଟିଂ ସବୁ ଏପଟେ ଆଣି ଥୋଇ ଦେଇଛି। ପଟ୍ ଗୁଡ଼ାକ ଟିକେ ଦେଖିବା ଜରୁରୀ, କାହିଁକିନା ପାଣି ଜମିଗଲେ ଗଛ ଖରାପ ହେଇଯାଏ। ତ କିଛି ତ ଭିଡ଼ିଓ ବନେଇ ହେଉନି, ତେଣୁକରି ମୁଁ କହିଲି ଚାଲନ୍ତୁ ଦେଖେଇଦେବି ମୋର ବଗିଚାର ବର୍ଷାରେ କ'ଣ ଅବସ୍ଥା। ଏଠି ଦେଖନ୍ତୁ, ଇଏ ଗଛଟା ବି ଖରାପ ହେଲାଣି, ୟାର ବି କିଛି ନୂଆ ପ୍ଲାଣ୍ଟ ମୋତେ କରିଦେବାକୁ ପଡ଼ିବ। ବହୁତ ସାରା ଖରାପ ହେଇଗଲାଣି ପତ୍ର। ଆଉ ଏଠି ଲଙ୍କା ମନ୍ଦାରଟା ବହୁତ ସୁନ୍ଦର, ତାର ଫୁଲ ବି ବହୁତ ସୁନ୍ଦର ହେଇଛି, ଆଉ ଗଛଟା ମଧ୍ୟ ବହୁତ ବଢ଼ିଆ ହେଲ୍ଦି ଅଛି। ତ ଆଜି ଦୁଇଟା ମନ୍ଦାର ନେଇଯିବା। ଆଉ ଏଠି ଦେଖନ୍ତୁ କେତେ ସାରା ଫୁଲ ପଡ଼ିଛି, ଯେଉଁଟାକି ଆମର କୁନ୍ଦା ଫୁଲ। ଆଉ ଏଠି ଦେଖନ୍ତୁ, ଏବେ ବର୍ଷାରୁ ବୋଧେ ଟିକେ ଗ୍ରୋଥ୍ ଏବେ ୟାର ଭଲ ହେଉଛି। ମୁଁ ଭାବୁଛି ଏଇ ସମୟଟା ହିଁ ଠିକ୍ ସମୟ, ଯେଉଁ ସମୟରେ କି ମୁଁ ଏଇ ଗଛକୁ ଏବେ ପ୍ରୁନିଂ କରିଦେବି। ଅପରାଜିତାର ଆଜି 5ଟା ଫୁଲ ଫୁଟିଛି, 4ଟା ଫୁଲ ଫୁଟିଛି, ଆଉ ଗୋଟେ ଏଇ କଲର୍ର, ତ 5ଟା ଫୁଲ ହେଇଗଲା। ତ 5ଟା ଫୁଲ ଆଜି ଫୁଟିଛି। ଏଟାକୁ ଟିକେ ପ୍ରୁନିଂ କରିଦେଲେ ଏ ବର୍ଷାରେ ଭଲ ଗ୍ରୋଥ୍ ମଧ୍ୟ ୟାର ହେଇଯିବ। ଆଉ ଏଠି ଦେଖନ୍ତୁ, ଏପଟେ ସବୁ ମୋର ୟୁଫୋର୍ବିଆ ମିଲି, କେତେ କଢ଼ ଆସିଛି ଏଥିରେ। ଆଉ ଏଇସବୁ ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ବହୁତ ହ୍ୟାପି ଅଛନ୍ତି ବର୍ଷା ପାଣିରେ। ଏଠି ଦେଖିପାରୁଥିବେ, ଇଏ କୁନ୍ଦାରେ ମଧ୍ୟ ବହୁତ ସାରା ଫ୍ଲାୱରିଂ ହେଇକରି ଆହୁରି କଢ଼ ବି ଆସିଲାଣି। ଦେଖନ୍ତୁ, ଆହୁରି ବି ବହୁତ ସାରା କଢ଼ ଆସିଲାଣି। ଆଉ ସକାଳୁ ମୋଟେ ଛାତ ଉପରକୁ ଆସି ହେଉନଥିଲା, ଏତେ ଜୋରେ ବର୍ଷା ଲାଗି ରହିଥିଲା। ଆଉ ଏଠି ଦେଖନ୍ତୁ, ଗେଣ୍ଡୁ ଗଛର ସବୁ ଛୋଟ ଛୋଟ ଗଛ କରିଥିଲି, ତାକୁ ମୁଁ ଲଗେଇ ଦେଇଛି। ଆଉ ଏଠି ରେଡ଼୍ କଲର୍ର ହରଗୌରା, ଏସବୁ କ'ଣ ସିଙ୍ଗଲ ପେଟଲ ଫୁଟିଲା, ତଥାପି ଭଲ ଲାଗୁଛି ଗଛ ଗୁଡ଼ାକ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଏଇଟା ଆମର ଏଷ୍ଟର ପ୍ଲାଣ୍ଟ, ଦୁଇଟା ଏଷ୍ଟର ପ୍ଲାଣ୍ଟ ବଡ଼ ଆଣିଥିଲି, ତ ତାକୁ ଲଗେଇ ଦେଇଛି। ଆଉ ଏଠି ପାଣି ଜମିଲାଣି, ଏକୁ ମଧ୍ୟ ଦେଖିବାକୁ ପଡ଼ିବ। ଆହୁରି ଏପଟେ ଦେଖନ୍ତୁ, ଏପଟେ ଗୋଟେ ଦେଖାଉଛି, ଏଠି କେତେ ସାରା ଅପରାଜିତା ଫୁଲ ଫୁଟିଛି। ତ ମୁଁ ଏ ଅପରାଜିତା ଫୁଲକୁ ନେଇଯାଉଛି ଏବେ, ଏଇଟା ରହିକି ଖାଲି ମଞ୍ଜି ହେବ, ତେଣୁକରି ମୁଁ ୟାକୁ ଏବେ ନେଇଯାଉଛି। ଆଉ ଏ ଅପରାଜିତା ଫୁଲ ପୁରା ୱେଷ୍ଟରେ ହେଇଛି। ଏଠି ମୁଁ ଜମା କରିଦିଏ ମୋର ଯେତେକ ଗାର୍ଡ଼େନ୍ ୱେଷ୍ଟ ଏଇଠି ଜମା କରିଦିଏ। ତ ଏଇଥିରେ ଦେଖନ୍ତୁ କେତେ ହେଲ୍ଦି ଗ୍ରୋଥ୍ ୟାର ହେଇଛି। ତ ସେମିତି ପାଣି ଟାଙ୍କି ତଳେ ଏଠି ଦେଖନ୍ତୁ, ଏଗୁଡ଼ାକ ୱାଣ୍ଡରିଂ ଜିଉ, ଏକୁ ମୁଁ ଆଉ ଲଗେଇନି, ସେ ସେମିତି ତଳେ ହିଁ ପଡ଼ି ପଡ଼ିକିରି ହେଇଛି। ଏଠି କିଛି ସାପ୍ଲିଙ୍ଗସ୍ ଲଗେଇଛି, ଦେଖନ୍ତୁ, ଇଏ ବି ଭଲ ଗ୍ରୋଥ୍ ଆସିଲାଣି, ଆଉ କେତେଟା ମରି ବି ଗଲାଣି। ତ ଏପଟେ ଏଇଟା ଦୁଇଟା ଗଛ ଲଗେଇଥିଲି ମୋର ଅପରାଜିତାର ଗଛ। ଦେଖନ୍ତୁ, ନୂଆ ଗଛ, ତେଣୁକରି ଏଠି ବହୁତ ବଢ଼ିଆ ସେ ଗ୍ରୋଥ୍ ଅଛି। ଏଇଟା ପିଙ୍କ କଲର୍ର ଅପରାଜିତା, ଏକୁ ମୁଁ ଗୋଟେ ପଟ୍ରେ ଏବେ ଲଗେଇଦେବି। ବର୍ଷା ପାଗ ଅଛି, ଏବେ ଲଗେଇଦେବାଟା ଭଲ, ବଟ୍ ଯଦି ଏମିତି ବର୍ଷା ହୁଏ କଣ୍ଟିନ୍ୟୁଅସଲି ତାହେଲେ ଲଗେଇ ହେବନି। ଯଦି ଟିକେ ବର୍ଷା କମିଯାଏ ତାହେଲେ ଆସିକିରି ମୁଁ ଏକୁ ଲଗେଇ ପାରିବି। ଦେଖ, ମାଟି ମଧ୍ୟ ସବୁ ଓଦା ହେଇଯାଇଛି। ଆଉ ଏଠି ମୁଁ କୋକୋପିଟ୍ ରଖିଥିଲି, କୋକୋପିଟ୍ ମଧ୍ୟ ଜରିରେ ଓଦା ହେଇକିରି ଅଛି। ଏକୁ ମୁଁ ରଖିଥିଲି ପାଣି ନ ପଶିବା ପାଇଁ, ତଥାପି ଇଏ ଏମିତି ହେଇଯାଇଛି। ତ ବର୍ଷାରେ ଏହିପରି ଭାବରେ ମୋ ଗାର୍ଡ଼େନ୍ ଅଛି, ଆଉ ଗାର୍ଡ଼େନର ଲୁକ୍ ମୋର ଏଇ ପ୍ରକାର ଅଛି। ତ ଆପଣମାନେ କହିବେ ମୋ ଗାର୍ଡ଼େନଟି କେମିତି ଲାଗିଲା, ଆଉ ଆପଣମାନଙ୍କର ଗାର୍ଡ଼େନର ଖବର କ'ଣ ଦେଖିବେ।
ଆଉ ଜଣେଇବେ କେମିତି ଅଛି ଆପଣଙ୍କର ଗଛ ଫଛ ସବୁ ଯଦି ଲଗେଇଥାନ୍ତି। ଆଉ ଯଦି ପାଣି କେଉଁ କୁଣ୍ଡରେ ଜମି ଯାଉଛି, ତାହେଲେ ଏହିପରି ଭାବରେ ଅଣେଇ ଦିଅନ୍ତୁ, ଯାହାଫଳରେ ଗଛ ଟିକେ ସେଭ୍ ହେଇଯିବ, ନହେଲେ ଓଭର ୱାଟରିଂରେ ଖରାପ ହେଇଯିବ। ଏଇ ଶୀତ ଦିନର ବର୍ଷାଟା ଟିକେ ହାର୍ମଫୁଲ୍ ହେଇଥାଏ ଆମର ଯେତେକ ୱିଣ୍ଟର ପ୍ଲାଣ୍ଟସ୍ ପାଇଁ। ତେଣୁକରି ଯଦି ଆପଣଙ୍କ ସୁବିଧା ଅଛି, ତାହେଲେ ତାକୁ ନିହାତି ସେଡ୍ ଏରିଆରେ ରଖନ୍ତୁ, ଯାହାଫଳରେ ଡାଇରେକ୍ଟ ବର୍ଷା ପାଣି ନ ପଡ଼େ। ବର୍ଷା ପାଣିରେ ଗଛ ଭଲ ହୁଏ, ନୋ ଡାଉଟ୍, ବଟ୍ କିଛି ପ୍ଲାଣ୍ଟସ୍ ଖରାପ ମଧ୍ୟ ହେଇଯାଆନ୍ତି ବର୍ଷା ପାଣିରେ। ଏଠି ଦେଖନ୍ତୁ ମଣ୍ଡେଭିଲା, ଗୋଟେ ପିଙ୍କ କଲର୍ ମଣ୍ଡେଭିଲା, ଯେଉଁଟାକି ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ପସନ୍ଦ ହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.